Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ବନମାଳୀ ଦାସଙ୍କର କବିତା ଉଠ ନିଶି ପାହିଲା। କବିତାଟି ଆଲୋଚନା କରିବା ପୂର୍ବରୁ ପିଲାମାନେ, ଆମେ କବି ପରିଚୟ ଟିକେ ଜାଣିବା ଆବଶ୍ୟକ। ବନମାଳୀ ଦାସ ଯିଏକି ଓଡ଼ିଆ ଗୀତି କବିତା ଜଗତରେ ସୁପରିଚିତ, ସେ ଥିଲେ ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ମଧ୍ୟ। ବିଭିନ୍ନ ସଙ୍ଗୀତ ସେ ରଚନା କରିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ। ସେ ଥିଲେ କ'ଣ ଜାତିରେ କରଣ ଥିଲେ। ତାଙ୍କର କୌଳିକ ସଂଜ୍ଞା କ'ଣ ଥିଲା ନା ପଟ୍ଟନାୟକ ଥିଲା। ତାଙ୍କର କୌଳିକ ସଂଜ୍ଞା ଦାସ ନଥିଲା, ତାଙ୍କର କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ। ଯେତେବେଳେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ, ତାପରେ ତାଙ୍କର ଗୁରୁଦତ୍ତ ନାମ ହେଲା କ'ଣ ବଲ୍ଲଭାନନ୍ଦ। କିନ୍ତୁ ସେ ବଲ୍ଲଭାନନ୍ଦ ନାମରେ ପରିଚିତ ନୁହନ୍ତି, ସେ ହେଉଛନ୍ତି ପରିଚିତ କେଉଁ ନାମରେ? ବନମାଳୀ ଦାସ ନାମରେ ସେ ସୁପରିଚିତ। କବି ଯେତେବେଳେ ଗୃହସ୍ଥ ଜୀବନଯାପନ କରୁଥିଲେ, ସେ ସମୟରେ ସେ ଯେଉଁ ରଚନା ଗୁଡ଼ିକ ଲେଖିଛନ୍ତି, ସେ ହେଉଛି କ'ଣ ଗ୍ରାମ୍ୟ ରସଭିତ୍ତିକ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ନୀଳାଚଳନାଥ ଜଗନ୍ନାଥଙ୍କର ଆଶ୍ରିତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଯେଉଁ ରଚନା ଗୁଡ଼ିକ କରିଛନ୍ତି, ଯାହା ସବୁ ଲେଖିଛନ୍ତି, ସେଗୁଡ଼ିକ ହେଉଥିଲା କ'ଣ ଭକ୍ତି ରସରେ ପରିପୂର୍ଣ୍ଣ ଥିଲା, ଯାହାକି ବୈଷ୍ଣବ ଚେତନା ସମ୍ବଳିତ ମଧ୍ୟ ଥିଲା। ବନମାଳୀ ଦାସ କୃଷ୍ଣ ଆଉ ଜଗନ୍ନାଥଙ୍କୁ ଏକ ଅଭିନ୍ନ ବୋଲି ମଧ୍ୟ ମନେ କରୁଥିଲେ। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ବିଭିନ୍ନ ପ୍ରକାର ବିଭିନ୍ନ ବିଭିନ୍ନ ଜଣାଣ ରହିଛି, ଅନେକ ଭଜନ ଗୁଡ଼ିକ ମଧ୍ୟ ରହିଛି। ବୈଷ୍ଣବ ପଦାବଳୀ ସାହିତ୍ୟକୁ ତାଙ୍କର ଦାନ ହେଉଛି ଅତୁଳନୀୟ। ବହୁ ଗୁଡ଼ିଏ ରଚନା ସେ କରିଛନ୍ତି। ତା ସହିତ ସଚିତ୍ର ରାମାୟଣ ଏଇ ଯେଉଁ ନାମକ ଏକ ଗ୍ରନ୍ଥ, ଯାହାକି ସଂସ୍କୃତ ରାମାୟଣ ଚମ୍ପୁ ଛାୟାରେ ରଚିତ ହୋଇଥିଲା। ଆହୁରି ମଧ୍ୟ କୁହାଯାଇଛି ବନମାଳୀ ଦାସଙ୍କ ନାମରେ ଚାଟ ଇଚ୍ଛାବତୀ, ବନମାଳୀ ରାହାସ ନାମରେ ଦୁଇ ଖଣ୍ଡ ବହି ମିଳିଛି। କିନ୍ତୁ ପିଲାମାନେ, ଆମେ ଯେଉଁ ଆଲୋଚନା କରୁଛେ ଗୀତିକାର କବି ବନମାଳୀ ଦାସ, ଯିଏକି କିଛି ସମାଲୋଚକମାନେ କହନ୍ତି ସଚିତ୍ର ରାମାୟଣ, ଚାଟ ଇଚ୍ଛାବତୀ, ବନମାଳୀ ରାହାସ, ଏ ତିନି ଗୋଟି ଯେଉଁ ରଚନା ରହିଛି, ତିନି ଜଣ ଅଲଗା ଅଲଗା ବ୍ୟକ୍ତି ବନମାଳୀ ଦାସ। କିଛି ସମାଲୋଚକମାନେ ମତ ଦିଅନ୍ତି ଯେ ତିନି ଜଣ ହେଉଛନ୍ତି ଜଣେ ଯିଏକି ରଚନା କରିଛନ୍ତି ସବୁଗୁଡ଼ିକ ବନମାଳୀ ଦାସ ବୋଲି। ଠିକ୍ ଅଛି। ତ ଏଇ ଯେଉଁ ବିବାଦ, ଏଇ ଯେଉଁ ଯୁକ୍ତି ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାର୍ଥକ ସୂଚନା ମିଳିନାହିଁ ଯେ ଏ ତିନି ଗୋଟିର ରଚନା ଜଣେ ବ୍ୟକ୍ତି କି ତିନି ଜଣ ଅଲଗା ଅଲଗା ବ୍ୟକ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତ ଆମେ ଜାଣିବା ଯେ କ'ଣ ସଚିତ୍ର ରାମାୟଣ ରଚନା କରିଛନ୍ତି, ଚାଟ ଇଚ୍ଛାବତୀ ରଚନା କରିଛନ୍ତି, ବନମାଳୀ ରାହାସ ମଧ୍ୟ ସେ ରଚନା କରିଛନ୍ତି, ତାହା ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା କବିତା ସମ୍ପର୍କରେ। ବନମାଳୀ ଦାସଙ୍କର ଯେଉଁ କବିତା ରହିଛି ଉଠ ନିଶି ପାହିଲା, ଉଠ ରାତ୍ରି ପାହିଲା। ନିଶି କହିଲେ କ'ଣ? ରାତ୍ରି। ଠାରେ ଉଠ ରାତ୍ରି ପାହିଲା କଥା କୁହାଯାଇଛି। ବୈଷ୍ଣବ ଧର୍ମରେ ଦୀକ୍ଷିତ ଥିଲେ କିଏ? ବନମାଳୀ ଦାସ। ବୈଷ୍ଣବ ଧର୍ମରେ ସବୁବେଳ ପାଇଁ ବାତ୍ସଲ୍ୟ ଭାବକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଠାରେ ମାତା ଯଶୋଦା, ଜନନୀ ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ଗଭୀର ମମତା ରହିଛି, ସେଇ ମମତ୍ୱ ଭାବକୁ ପରିପ୍ରକାଶ କରି ଏଠାରେ କବି ରଚନା କରିଛନ୍ତି ଉଠ ନିଶି ପାହିଲା। ପ୍ରଭାତ ହେବାରୁ ମାତା ଯଶୋଦା କିପରି ଭାବରେ ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି, ସେଇ ବର୍ଣ୍ଣନା ଅତି ସୁନ୍ଦର ଭାବରେ ଏଠାରେ ବନମାଳୀ ଦାସ ବର୍ଣ୍ଣନା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କରିବା। କୁହାଯାଇଛି ପ୍ରଥମେ କ'ଣ ରହିଛି ନା ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଏଠାରେ କ'ଣ କୁହାଯାଇଛି ନା ଉଠ ନିଶି ପାହିଲା, ଉଠ ରାତ୍ରି ପାହିଲା ଏଥର ହେ ବଂଶୀଧର, ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଉଠିଯାଅ, ଏଥର ରାତ୍ରି ପାହିଗଲାଣି। ମନ୍ଦିରେ ଡାକୁଛନ୍ତି ଶୁକ, ଶୁକ କହିଲେ ଶୁଆ। ମନ୍ଦିରରେ କିଏ ଡାକୁଛନ୍ତି? ମନ୍ଦିରରେ ଶୁଆ ଥାଇକି ଡାକୁଛନ୍ତି। ବୃକ୍ଷରେ ରାବିଲେ କାକ, କାକ କାକ କହିଲେ କୁଆ। କୁଆ କେଉଁଠାରେ ରାବୁଛନ୍ତି ନା ବୃକ୍ଷରେ ଥାଇକି କୁଆ ରାବୁଛନ୍ତି। କୁହୁ କୁହୁ ରଟେ ପିକ, ପିକ ହେଉଛି କିଏ ନା କୋଇଲି। କୋଇଲି କିପରି ଭାବରେ ଶବ୍ଦ କରୁଛି ନା କୁହୁ କୁହୁ ଶବ୍ଦ କରୁଛି। କୁକୁଟ ଡାକିଲେ ପରଖର ହେ, କୁକୁଟ କହିଲେ କ'ଣ? କୁକୁଡ଼ା। ପରଖର ଯାହାକି ପ୍ରଖର, ପରଖର ହେଉଛି ପଦ୍ୟ ରୂପ, ପ୍ରଖର ହେଉଛି ଗଦ୍ୟ ରୂପ। ପ୍ରଖର ବା ତୀବ୍ର ଭାବରେ, ପ୍ରଖର ଭାବରେ, ଉଗ୍ର ଭାବରେ କିଏ ଡାକୁଛି ନା କୁକୁଡ଼ା ଡାକୁଛି।
ଏଇ ଯେଉଁ ସୂଚନା କଥା କୁହାଯାଇଛି, ଶୁକ, କାକ, ପିକ, କୁକୁଟ ଏମାନେ କେତେବେଳେ ଡାକନ୍ତି? ଯେତେବେଳେ ପ୍ରଭାତର ସୂଚନା ଦେଇଥାନ୍ତି ଏମାନେ। ପ୍ରଭାତ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ, ପ୍ରଭାତର ସୂଚନା ପ୍ରଥମେ ଶୁକ, କାକ, ପିକ, କୁକୁଟମାନେ ଦେଇଥାନ୍ତି। ତାଙ୍କ ରାବରେ ପ୍ରଭାତର ସୂଚନାଟି କ'ଣ ହେଇଥାଏ ନା ପ୍ରତିପାଦିତ ହୋଇଥାଏ। ଯେହେତୁ ଯେତେବେଳେ ସମସ୍ତେ ଡାକୁଛନ୍ତି, ସେତେବେଳେ ମାତା ଯଶୋଦା କ'ଣ ଦେଉଛନ୍ତି ନା ଏମାନେ ସମସ୍ତେ ଡାକିଲେଣି, ଏବେ କ'ଣ ହେଇଛି, ଉଠିଯିବା ପାଇଁ ଡାକେ ଯଶୋବନ୍ତୀ। ଯଶୋବନ୍ତୀ କହିଲେ ଯଶୋଦା। ମାତା ଯଶୋଦା ଉଠ ମୋର ବନମାଳୀ, ଉଠ ମୋର ଶ୍ରୀକୃଷ୍ଣ ବୋଲି ଏଠାରେ ଡାକୁଛନ୍ତି। ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନି ରହେ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ଶ୍ରୀମୁଖକୁ ଦେବୀ ପଖାଳି, ଶ୍ରୀମୁଖ ଶ୍ରୀକୃଷ୍ଣଙ୍କର ମୁଖ ହେଉଛି କ'ଣ? ସୁନ୍ଦର ମୁଖ, ସୁନ୍ଦର ବଦନ, ତାକୁ ପଖାଳି ଦେବି। ପଖାଳି କହିଲେ ଧୋଇଦେବା। ଝରି, ଝରି ହେଉଛି କ'ଣ? ଝରି ହେଉଛି ଏକ ପାତ୍ର ବିଶେଷ ଯେଉଁଥିରେ କି ପାଣି ରହିଥାଏ। ନୀର ହେଉଛି କ'ଣ? ନୀର ହେଉଛି ପାଣି। ବାସନୀର, ଏଠାରେ ମାତା ଯଶୋଦା କ'ଣ କହୁଛନ୍ତି ନା ଉଠିଯାଅ, ମୁଁ ତୁମ ମୁଖକୁ, ସୁନ୍ଦର ବଦନକୁ ଧୋଇଦେବି। କେଉଁଥିରେ ଧୋଇଦେବି ନା ମୁଁ ଝରିରେ ପାଣି ରଖିଛି। କେଉଁ ପ୍ରକାର ପାଣି ନା ବାସନୀର, ବାସ୍ନାଯୁକ୍ତ ପାଣି। ବାସ୍ନାଯୁକ୍ତ ପାଣିରେ ଶ୍ରୀକୃଷ୍ଣଙ୍କର ମୁଖକୁ ଧୋଇଦେବା ପାଇଁ ଏଠାରେ ମାତା ଡାକୁଛନ୍ତି। ମୁଖ ଧୋଇ ସାରିଲା ପରେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ଯେତେବେଳେ ମୁଖ ଧୋଇଦେବେ ତାପରେ କ'ଣ କରିବେ? ତାପରେ ପାଣି, କଦଳୀ, ଲବଣୀ ଏସବୁ ସଙ୍ଗତେ ମିଳେଇକି କ'ଣ କରିବେ? ଅମୃତ ପ୍ରସ୍ତୁତ କରିବେ, ଯାହାକି ଶ୍ରୀକୃଷ୍ଣଙ୍କୁ ଖୁଆଇଦେବେ। ଅଧାମ, ଅଧାମ କହିଲେ କ'ଣ? ଅଧାମ କହିଲେ ରାବିଡ଼ି। ଗୋଟିକା, ଗୋଟିକା ହେଉଛି ଦୁଧ ଖିଆର ଏକ ଲଡ଼ୁ, ଯାହାକୁ ଗୋଟିକା ବୋଲି କୁହାଯାଏ। ପୁଣି କ'ଣ କୁହାଯାଇଛି ନା ପୁଳି କଥା କୁହାଯାଇଛି। ପୁଳି ହେଉଛି ଏକ ପ୍ରକାର ମିଷ୍ଟାନ୍ନ ବିଶେଷ। ଏଇସବୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ମିଠା, ଯାହାକି ଅଧାମ, ଗୋଟିକା, ଲଡ଼ୁ, ପୁଳି, ଏସବୁ ବିଭିନ୍ନ ପ୍ରକାରର ମିଷ୍ଟାନ୍ନକୁ କ'ଣ କରିବି? ସବୁଗୁଡ଼ିକ ଖୁଞ୍ଜା ସରି ଭୁଞ୍ଜାଇବି ସରହେ। ଭୁଞ୍ଜାଇବି କହିଲେ ଖୁଆଇବି। ଏସବୁ ମିଠା ଗୁଡ଼ିକ, ମିଷ୍ଟାନ୍ନ ଗୁଡ଼ିକ ଖୁଆଇବି। ତା ସହିତ କ'ଣ ଖୁଆଇବି? କାହା ସଙ୍ଗେ ନା ସର ମଧ୍ୟ ଦେବି। କ୍ଷୀରର ଯେଉଁ ସର ଥାଏ, ଦହିର ବା ଯେଉଁ ସର ଥାଏ, ସେ ସରକୁ ମଧ୍ୟ ଦେବି। ସରର ଅନ୍ୟ ଅର୍ଥ ହେଉଛି ପିଲାମାନେ ସରୋବର, କିନ୍ତୁ ଏଠାରେ କ୍ଷୀର ସର ବା ଦହି ସର କଥା କୁହାଯାଇଛି। ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଯେତେବେଳେ ମାତା ଯଶୋଦା ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତାଙ୍କୁ ଉଠାଇବା ପାଇଁ କେଉଁପରି ଭାବରେ କହୁଛନ୍ତି ଯେ ମୁଖ ଧୋଇଦେବା ପାଇଁ ମୁଁ ବାସ୍ନାଯୁକ୍ତ ପାଣି ରଖିଛି, ତା ସହିତ ବିଭିନ୍ନ ପ୍ରକାରର ଖାଇବାର ପ୍ରଲୋଭନ ଦେଖାଇକି ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ମାତା ଯଶୋଦା କ'ଣ କରୁଛନ୍ତି ନା ଡାକୁଛନ୍ତି। ଉଠ ରାମ ବସୁଦେବ। ରାମ ହେଉଛନ୍ତି ଏଠାରେ କିଏ? ବଳରାମ। ବସୁଦେବ, ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ। ବଳରାମ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ଯେ କ'ଣ ନା ଗୋ ଗୋଷ୍ଠେ ଉଛୁର ହେବ। ଗୋ ଗୋଷ୍ଠ କହିଲେ କ'ଣ? ଗାଈ ଗୋଠ। ଗାଈ ଗୋଠ ଉଛୁର ହେବ। ଉଛୁର କହିଲେ ବିଳମ୍ବ ବା ଡେରି ହେବ। ଯଦି ଏବେ ନ ଉଠିବ ତାହେଲେ ଗାଈ ଗୋଠକୁ ନେଇକି ଯିବା ପାଇଁ କ'ଣ ହେବ? ଡେରି ହେଇଯିବ। ସେ କଥା ମଧ୍ୟ ସୂଚାଇ ଦେଉଛନ୍ତି। ପୁଣି କହୁଛନ୍ତି ଯେ ଦଧି ଅନ୍ନ ସାଥେ ନେବ। ଦଧି କହିଲେ କ'ଣ? ଦହି। ଦହି ଆଉ ଅନ୍ନ ସାଙ୍ଗରେ ନେଇକି ଯିବ, ଯାହାକି ନଦୀ କୂଳରେ କରିବ ଆହାର ହେ। ନଦୀ କୂଳରେ ବସି ଯେତେବେଳେ ଗାଈ ଚରେଇବ ସେ ସମୟରେ ଭୋଜନ କରିବ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ଅଳସଇ ଅଛ ଶୋଇ ଅଶକତ ହୁଏ କି ଶରୀର ହେ। ବାଛୁରୀକୁ ଯେତେବେଳେ ଚରାଇବା ପାଇଁ ଯାଇଥିଲ କାଲି, ପଥଶ୍ରମ ହେଇଛ କି? ପଥଶ୍ରମ କହିଲେ ପଥ କ୍ଳାନ୍ତି। ସେଥିପାଇଁ କାଲି ଯେହେତୁ ପଥ କ୍ଳାନ୍ତି ହୋଇଛି, କ୍ଳାନ୍ତି ହେଇଛି, ସେଥିପାଇଁ କ'ଣ କରୁଛ? ଅଳସ ହୋଇଯାଇଛ, ଅଳସ ହୋଇକିରି ଶୋଇଛ। ଏବଂ ଶରୀର ଅଶକତ ହୁଏ କି? ଅଶକତ କହିଲେ କ'ଣ? କ୍ଳାନ୍ତ ହୁଏ। ଶରୀର କ୍ଳାନ୍ତ ହୋଇଯାଇଛି କି? ଏକଥା ମଧ୍ୟ ମାତା ଯଶୋଦା ପଚାରୁଛନ୍ତି। ପୁଣି କହୁଛନ୍ତି ଯେ ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନ କରହେ। ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ଶ୍ରୀକୃଷ୍ଣ ଉଠି ନାହାନ୍ତି, ତାଙ୍କୁ ବିଭିନ୍ନ ଖାଦ୍ୟ ମିଷ୍ଟାନ୍ନର ମଧ୍ୟ ପ୍ରଲୋଭନ ଦେଖାଇ ସାରିଲେଣି। ପୁଣି ଥରେ ସୂଚାଇ ଦେଉଛନ୍ତି ଯେ ବିଳମ୍ବ ହେଇଯିବ ଗାଈ ଗୋଠକୁ ନେଇକି ଯିବା ପାଇଁ ଏବଂ ମନେ ପକାଇ ଦେଉଛନ୍ତି ଯେ ଦଧି ଅନ୍ନକୁ ସାଙ୍ଗରେ ନେଇକି ଯିବ, ନଦୀ କୂଳରେ ମଧ୍ୟ ଭୋଜନ କରିବ। ପୁଣି ସୂଚାଇ ଦେଉଛନ୍ତି, ନିଜେ ନିଜେ କହୁଛନ୍ତି କ'ଣ ନା ବାଛୁରୀକୁ ଯେଉଁ କାଲି ଚରେଇବା ପାଇଁ ଯାଇଥିଲ, କାଳେ କ'ଣ ହେଇଛି ନା ପଥ କ୍ଳାନ୍ତି ପାଇଁ ଅଳସ ହୋଇକି ଶୋଇପଡ଼ିଛନ୍ତି। ଏକଥା ମଧ୍ୟ କହୁଛନ୍ତି ଯେ ଶରୀର କ'ଣ ହେଇଛି, ଶରୀର ବୋଧେ କ୍ଳାନ୍ତ ହୋଇଯାଇଛି କି। ପୁଣି କହୁଛନ୍ତି ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନ କରହେ। ସିଂହଦ୍ୱାରରେ କିଏ ଡାକୁଛନ୍ତି? ଗୋପସୁତମାନେ ଡାକୁଛନ୍ତି, ଗୋପର ବାଳକମାନେ ଡାକୁଛନ୍ତି। କ'ଣ ଡାକୁଛନ୍ତି ନା ଡାକୁଛନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ କହିଲେ ଈଶ୍ୱର। ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାର ପାଖରେ ସବୁ ଗୋପ ବାଳକମାନେ ଛିଡ଼ା ହେଇକି ଶ୍ରୀକୃଷ୍ଣଙ୍କୁ ଉଠିବା ପାଇଁ, ଈଶ୍ୱରଙ୍କୁ ଉଠିବା ପାଇଁ ଡାକୁଛନ୍ତି। କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନ କରହେ। କେତେ ନିଦ୍ରା ଯାଉଛୁ, ଆକାଶରେ କିଏ ଉଦୟ ହେଲାଣି? ଦିନକର ଉଦୟ ହେଲେଣି। ଦିନକର ହେଉଛନ୍ତି ସୂର୍ଯ୍ୟ। ଆକାଶରେ ଦିନକର ସୂର୍ଯ୍ୟ ଉଦୟ ହେଇସାରିଲେଣି। ପକ୍ଷୀମାନେ ମଧ୍ୟ ସୂର୍ଯ୍ୟ ଉଦୟର ସୂଚନା ମଧ୍ୟ ପ୍ରଦାନ କରିସାରିଲେଣି ଏବଂ ସୂର୍ଯ୍ୟ ମଧ୍ୟ ଉଦୟ ହେଇସାରିଲେଣି। ଆଉ କେତେ ସମୟ ନିଦ୍ରା ଯାଉଛୁ? ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ପ୍ରଭୁ ଚକ୍ରଧର। ଚକ୍ରଧର ହେଉଛନ୍ତି ବିଷ୍ଣୁ, ଯିଏକି ବିଷ୍ଣୁ ଚକ୍ରକୁ ଧାରଣ କରନ୍ତି। କିନ୍ତୁ ଏଠାରେ ଚକ୍ରଧର କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ବିଷ୍ଣୁ ଯିଏ, ଶ୍ରୀକୃଷ୍ଣ ମଧ୍ୟ ସିଏ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଯିବାକୁ ଏଠାରେ ବିଳମ୍ବ ହେଇଯିବ, ଡେରି ହେଇଯିବ, ସେଥିପାଇଁ ଉଠିଯାଅ। କେଉଁଠାକୁ ଯିବ ନା ବନକୁ ଯିବ। ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ବନକୁ ଗମନ କରିବ, ବନକୁ ଗାଈ ଗୋଠକୁ ନେଇକି ଯିବ। ବନମାଳୀ ଚରଣରେ, ଶ୍ରୀକୃଷ୍ଣଙ୍କର ଚରଣରେ, ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ବା ପାଦରେ କିଙ୍କର ହେ, ମୁଁ ଚାକର ବା ଭୃତ୍ୟ। କିଙ୍କର କହିଲେ କ'ଣ? ଚାକର ବା ଭୃତ୍ୟ। ବନମାଳୀ ଚରଣରେ ମୁଁ ହେଉଛି ଚାକର ବା ଭୃତ୍ୟ। ଏଠାରେ କବି ନିଜକୁ ନିଜେ କହିଛନ୍ତି। ଏହି କବିତା ମାଧ୍ୟମରେ ବନମାଳୀ ଦାସ ମାତା ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ଭାବକୁ ପରିପ୍ରକାଶ କରିଛନ୍ତି ଅତି ସୁନ୍ଦର ଭାବରେ, ଅତି ମନୋହର ଭାବରେ। ଯେତେବେଳେ ଗୋଟିଏ ଛୋଟ ଶିଶୁକୁ ମା ଯେପରି ଭାବରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକି ଉଠାଇଥାଏ, ଯେତେବେଳେ ନିଦ୍ରା ଯାଇଥାଏ ଉଠାଇଥାଏ, ସେହିପରି ଭାବରେ ଏଠାରେ ମାତା ଯଶୋଦା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଛନ୍ତି। ଖାଦ୍ୟର ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଜନର କଥା କହିଛନ୍ତି, ନ ଉଠିଲେ ବିଳମ୍ବ ହେଇଯିବ ସେ କଥା ମଧ୍ୟ ସୂଚାଇ ଦେଇଛନ୍ତି। କିପରି ଭାବରେ ସବୁ ଯେଉଁ ରହିଛି ଶୁକ କାକ ପିକ ତାଙ୍କର ରାବରେ ପ୍ରଭାତର ସୂଚନା ଆସି ସାରିଲାଣି, ସୂର୍ଯ୍ୟ ମଧ୍ୟ ଆସିସାରିଲେଣି, ଆକାଶରେ ଉଦୟ ହେଇସାରିଲେଣି, କିନ୍ତୁ ପୁଣି ମାଆଙ୍କର ମନ ଯେହେତୁ ମାନିନି, କହୁଛନ୍ତି କାଳେ କାଲିର ପଥଶ୍ରମ ପାଇଁ ଆଜି ଅଳସୁଆ ହେଇଯାଇଛନ୍ତି କି, କି ଅଶୋକ ତାଙ୍କର ଶରୀର କ୍ଳାନ୍ତ ହୋଇଯାଇଛି କି, ସେଥିପାଇଁ ଏତେ ସମୟ ଶୋଇଛନ୍ତି। ପୁଣି ଯେତେବେଳେ ଗୋପପୁରର ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଆସି ସିଂହଦ୍ୱାରରେ ଡାକିଛନ୍ତି, ଶ୍ରୀକୃଷ୍ଣଙ୍କୁ ବଳରାମଙ୍କୁ, ମାତା ଯଶୋଦା ପୁଣି କହୁଛନ୍ତି ଯେ ଉଠିଯିବା ପାଇଁ, ଯେ ଡେରି ହେଇଯିବ ନହେଲେ ବନକୁ ନେଇକି ଯିବା ପାଇଁ ଗାଈ ଗୋଠକୁ। ଏ ଥିଲା ଅତି ସୁନ୍ଦର ଏକ ହୃଦୟସ୍ପର୍ଶୀ କବିତା ଉଠ ନିଶି ପାହିଲା। ପରବର୍ତ୍ତୀ ସମୟରେ ପିଲାମାନେ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା ଏବଂ ବିଭିନ୍ନ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ ଏବଂ ତା ସହିତ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଥିରେ ମଧ୍ୟ ଆପଣମାନେ ପଚାରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.